ଶୁଣ, କାଲି ମୁଁ କହିଥିଲି ନା ମୋ ମାଉସୀ ପୁଅର ଆକ୍ସିଡେଣ୍ଟ ହେଇଛି ବୋଲି?
ହୁଁ। ହଁ ହଁ।
ଆଉ ପୁଣି ମାଉସୀ ଏବେ ହସ୍ପିଟାଲରେ ଏକୁଟିଆ ଅଛି। ଭାବୁଥିଲି ସେଥିପାଇଁ ଯାଇକି ତାଙ୍କୁ ଟିକେ ଦେଖା କରିବି।
ଠିକ୍ ଅଛି, ଦେଖା କରିଦିଅ।
ହଁ, ଲାଗୁଛି କିଏ ବୋଧେ ଆସିଛନ୍ତି। ପରେ ମୁଁ ତୁମ ସହ କଥା ହେବି।
ଠିକ୍ ଅଛି।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ ଆପଣ?
ମ୍ୟାଡ଼ାମ, ମୋ ନାଁ ସଞ୍ଜୟ। ମୁଁ A1 associate କମ୍ପାନୀରୁ ଆସିଛି।
ହୁଁ।
ଆମେ ସେଲଫୋନ୍ କମ୍ପାନୀ ପାଇଁ ଟାୱାର ସେଟ୍ କରୁଛୁ ମ୍ୟାଡ଼ାମ, ଆଉ ଏଇ ଏରିଆରେ ନୂଆ ଟାୱାର ଲଗାଇବା ପାଇଁ ଚିନ୍ତା କରୁଛୁ। ଯଦି ଆପଣଙ୍କ ଛାତ ଉପରେ କିଛି ଖାଲି ଜାଗା ଅଛି, ତାହେଲେ ମୁଁ କ'ଣ ଦେଖିପାରିବି?
ହୁଁ ହୁଁ।
ଆପଣଙ୍କ ଛାତ ଉପରେ ଟାୱାର ସେଟ୍ କରିବା ପାଇଁ ଜାଗା ଅଛି ମ୍ୟାଡ଼ାମ?
ହଁ, ଜାଗା ଅଛି। ଆମର ଯୋଉ ଛାତ ଉପରେ ଅଛି ନା, ସେଇଟା ଖାଲି ଅଛି।
ହଁ, ଠିକ୍ ଅଛି ମ୍ୟାଡ଼ାମ। କ'ଣ ମୁଁ ଯାଇ ଥରେ ଆପଣଙ୍କ ଛାତ ଦେଖିପାରିବି?
ସେସବୁ ଦେଖିନେବେ। ହଠାତ୍ ଆପଣ କୋଉଠୁ ଆସିଗଲେ ଆଉ ଟାୱାର ବସେଇବା ପାଇଁ କହୁଛନ୍ତି, ମୁଁ କେମିତି ଭରସା କରିବି? ଖାଲି ହାତରେ ଆସିକି ଛାତ ଦେଖିବାକୁ କହୁଛନ୍ତି ତ ମୁଁ କେମିତି ଦେଖେଇବି?
ମ୍ୟାଡ଼ାମ, ଆମରି କମ୍ପାନୀ ହିଁ ସବୁ ଟେଲିଫୋନ୍ କମ୍ପାନୀର ଟାୱାର ସେଟ୍ କରି ତାକୁ ରେଗୁଲାର ମେଣ୍ଟେନ୍ କରେ ମ୍ୟାଡ଼ାମ। ଏଇ ଏରିଆରେ ସିଗ୍ନାଲ ବହୁତ ୱିକ୍ ଅଛି, ସେଥିପାଇଁ ଟାୱାର ଲଗାଇବା ପାଇଁ ଚିନ୍ତା କରୁଛୁ ଆଉ ସେଥିପାଇଁ ଜାଗା ଦେଖିବାକୁ ଆସିଛି।
ହୁଁ ହୁଁ।
ହେଇପାରେ ଆପଣଙ୍କ ଛାତ ଆମ କମ୍ପାନୀ ପାଇଁ ଭଲ ହେବ ଯଦି ଆମେ ସେଠି ଟାୱାର ସେଟ୍ କରି ଆପଣଙ୍କୁ ପ୍ରତି ମାସରେ ଭଡ଼ା ଦେବୁ ମ୍ୟାଡ଼ାମ।
ଭଡ଼ା ଦେବେ କି? କେତେ ଭଡ଼ା ଦେବେ?
ପ୍ରତି ମାସକୁ 50,000 ଟଙ୍କା ଦେବୁ ମ୍ୟାଡ଼ାମ।
କ'ଣ କହିଲ? ଫୋନ୍‌ର ଟାୱାର ସେଟିଂ କରିବା ପାଇଁ 50,000 ଟଙ୍କା ଦେବେ?
ହଁ, ନିଶ୍ଚୟ ମ୍ୟାଡ଼ାମ। ଯଦି ଆପଣଙ୍କର ଛାତ ଆମ ଟାୱାର ପାଇଁ ସେଟ୍ ହେବ, ତେବେ ଇମିଡ଼ିଏଟ୍ ଆପଣଙ୍କୁ ଆଡ଼ଭାନ୍ସ ଦିଆଯିବ ଆଉ ପ୍ରତ୍ୟେକ ମାସକୁ 50,000 ଟଙ୍କା ଦିଆଯିବ।
ଠିକ୍ ଅଛି, ଆସ, ଛାତ ଦେଖେଇ ଦଉଛି ଆପଣଙ୍କୁ।
ହୁଁ। ହୁଁ ହୁଁ।
ଆସନ୍ତୁ ଯିବା। ଆସନ୍ତୁ।
ହଁ ହୁଁ।
ଦେଖନ୍ତୁ, ଆମର ଏ ଛାତ ଟାୱାର ରଖିବା ପାଇଁ ଓକେ ଅଛି ନା?
ହଁ, ଓକେ ଅଛି ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ତଳକୁ ଚାଲନ୍ତୁ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି।
ହୁଁ। ଆସନ୍ତୁ।
ମ୍ୟାଡ଼ାମ, ଆମର ସେଲଫୋନ୍ ଟାୱାର ସେଟ୍ କରିବା ପାଇଁ ଆପଣଙ୍କ ଜାଗା ବହୁତ ପରଫେକ୍ଟ ଆଉ ବଢ଼ିଆ ଅଛି।
ହୁଁ।
ଏବେ ମୁଁ ଆପଣଙ୍କୁ ଆଡ଼ଭାନ୍ସ 10,000 ଟଙ୍କା ଦେଇଦେବି। କାଲି ସକାଳେ ଆସି ମୁଁ ଆପଣଙ୍କୁ ଏଗ୍ରିମେଣ୍ଟ ପେପର ଦେବି, ଆପଣ ତାକୁ ସାଇନ୍ କରି ମୋତେ ଦେଇଦେବେ। ତାପରେ 10 ଦିନ ପରେ ମୁଁ ଆପଣଙ୍କୁ ଟାୱାର ସେଟ୍ କରିଦେବି। ଯେତେବେଳେ ଆପଣଙ୍କର ଟାୱାର ଫିକ୍ସ ହେଇଯିବ, ସେତେବେଳେ ମୁଁ ପ୍ରତି ମାସରେ 1 ତାରିଖକୁ ଆପଣଙ୍କୁ 50,000 ଟଙ୍କା ଦେବି।
ଏଇ କଥା, ବହୁତ ଧନ୍ୟବାଦ।
ଠିକ୍ ଅଛି ମ୍ୟାଡ଼ାମ, ଏବେ ମୁଁ ଆପଣଙ୍କୁ 10,000 ଟଙ୍କା ଆଡ଼ଭାନ୍ସ ଦେଉଛି।
ହୁଁ।
ଏଇ ନିଅନ୍ତୁ ମ୍ୟାଡ଼ାମ, 10,000 ଟଙ୍କା ଅଛି, ଗଣି ନିଅନ୍ତୁ।
ହଁ, ଠିକ୍ ଅଛି। 10,000 ଅଛି।
ଠିକ୍ ଅଛି ମ୍ୟାଡ଼ାମ, କାଲି ସକାଳେ ଆସି ମୁଁ ଏଗ୍ରିମେଣ୍ଟ କାମ ଶେଷ କରିବି।
ଠିକ୍ ଅଛି, କାଲି ଆସିବେ।
ହୁଁ।
ହୁଁ। ହ୍ୟାଲୋ।
କିଏ ଆସିଥିଲା?
ଏମିତିକି ଗୋଟେ ଲୋକ ଆମ ଛାତ ଉପରେ ସେଲଫୋନ୍ ଟାୱାର ରଖିବ କି ନାହିଁ ଦେଖିବାକୁ ଆସିଥିଲା।
ଏଇ କଥା ତ, ସେଥିପାଇଁ ଏତେ ଡେରି କାହିଁକି ହେଲା?
ଛାତ ଉପରକୁ ନେଇକି ଯାଇଥିଲି, ସେଥିପାଇଁ ଲେଟ୍ ହେଇଗଲା। ତାକୁ ଆମ ଛାତ ପସନ୍ଦ ଆସିଗଲା। ଫୋନ୍ ଟାୱାର ସେଟ୍ କରିବା ପରେ ପ୍ରତି ମାସରେ 50,000 ଟଙ୍କା ଭଡ଼ା ମିଳିବ ଏମିତି କହିଲା।
ଠିକ୍ ଅଛି, ଠିକ୍ ଅଛି। ତମେ କ'ଣ କହିଲ?
ଦେଖ, ଏମିତିରେ ବି ଆମ ଛାତ ଯୋଉ ଖାଲି ଅଛି ନା, ଏଥିପାଇଁ ମୁଁ ତାକୁ ଓକେ କହିଦେଲି।
ଏମିତି କଥା କି?
ଆଉ ପୁଣି 10,000 ଟଙ୍କା ସେ ଆଡଭାନ୍ସ ଦେଇଛି ମତେ।
ଏମିତି କଥା କି? ବହୁତ ଭଲ।
ଆଚ୍ଛା, ଏବେ କିଚେନରେ ବହୁତ କାମ ଅଛି, ରଖୁଛି ମୁଁ।
ହୁଁ।
ଆରେ ଆପଣ?
ମ୍ୟାଡ଼ାମ, ମୁଁ ଏଗ୍ରିମେଣ୍ଟ ପେପର ନେଇ ଆସିଛି, ଆପଣ ସାଇନ୍ କରିଦିଅନ୍ତୁ।
ହଁ, କାହିଁକି ନୁହେଁ, ଭିତରକୁ ଆସନ୍ତୁ ନା।
ହୁଁ।
ବସନ୍ତୁ।
ଉମା, 10,000 ଟଙ୍କା ଆଡ଼ଭାନ୍ସ, ମନ୍ଥଲି ପେମେଣ୍ଟ 50,000 ଟଙ୍କା। ମ୍ୟାଡ଼ାମ, କାଲି ଆପଣଙ୍କୁ ମୁଁ 50,000 ଟଙ୍କା ପ୍ରତି ମାସରେ କହିଥିଲି ନା, ଆଉ ଆମ କମ୍ପାନୀ ଆପଣଙ୍କୁ ପ୍ରତି ମାସରେ ଲକ୍ଷେ ଟଙ୍କା ଦେବେ କହିଛନ୍ତି।
ଏମିତି କଥା? 1 ଲକ୍ଷ ଟଙ୍କା? ବହୁତ ବଢ଼ିଆ କଥା।
କିନ୍ତୁ ଆପଣଙ୍କୁ କିଛି ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ ମ୍ୟାଡ଼ାମ୍।
କ'ଣ କହିଲ? ପଇସା ଡିପୋଜିଟ୍ କରିବାକୁ ହେବ?
ହଁ ମ୍ୟାଡ଼ାମ୍।
କିନ୍ତୁ କାହିଁକି ଜମା କରିବି ମୁଁ?
ସେଲଫୋନ୍ ଟାୱାର ଆପଣଙ୍କ ଛାତ ଉପରେ ଲାଗିବାକୁ ଯାଉଛି ନା ମ୍ୟାଡ଼ାମ୍। ଆଉ ଯଦି କେବେ ଟାୱାରର କିଛି କ୍ଷତି ହେଇଗଲା, ତାହେଲେ ସେଇ କ୍ଷତିର ରିକଭରି କରିବା ପାଇଁ ଆପଣଙ୍କୁ ତ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଏଇଥିପାଇଁ କିଛି ଡିପୋଜିଟ୍ କରିବାକୁ ପଡ଼ିବ।
କେତେ ଟଙ୍କା ଦବାକୁ ହେବ?
ସେମିତି କିଛି ବେଶୀ ଆମାଉଣ୍ଟ ନୁହେଁ ମ୍ୟାଡ଼ାମ୍। ବାସ୍, ଆପଣ ଲକ୍ଷେ ଟଙ୍କା ଡିପୋଜିଟ୍ କରିବେ, ତେବେ ଇମିଡିଏଟ୍ ଆମେ ଟାୱାର ଫିକ୍ସ କରିଦେବୁ। ତାପରେ ତ ଆପଣଙ୍କୁ ପ୍ରତି ମାସରେ ଲକ୍ଷେ ଟଙ୍କା ଆସିବ ନା। ପର ମାସରୁ ଯେତେ ବି ଟଙ୍କା ଆପଣଙ୍କ ପାଖକୁ ଆସିବ, ସେସବୁ ଲାଭ ଆପଣଙ୍କର ନା।
ଏମିତି କଥା?
ହଁ ମ୍ୟାଡ଼ାମ୍। ଡିପୋଜିଟ୍ ଆମାଉଣ୍ଟ ତ କେବଳ ଗୋଟେ ଛୋଟ ଫର୍ମାଲିଟି। ଯୋଉ ଆପଣ ଲକ୍ଷେ ଟଙ୍କା ଜମା କରିବେ ନା, ମୁଁ ତାର ମଧ୍ୟ ପକ୍କା ବିଲ୍ ଦେଇଦେବି। କିନ୍ତୁ ଆପଣ ଯଦି ଟଙ୍କା ଡିପୋଜିଟ୍ ନ କରିବେ, ତାହେଲେ ଆମ କମ୍ପାନୀ ଟାୱାର ଲଗେଇବା ପାଇଁ ଆଲାଉ କରିବନି ମ୍ୟାଡ଼ାମ୍। ଯୋଉ ମୁଁ ଆପଣଙ୍କୁ କାଲି 10,000 ଟଙ୍କା ଦେଇଥିଲି, ତାକୁ ମଧ୍ୟ ଫେରାଇବାକୁ ପଡ଼ିବ।
ଏ ଲୋକଟା କ'ଣ ଡିପୋଜିଟ୍ କରିବାକୁ କହିଲାଣି? ଅଚାନକ 1 ଲକ୍ଷ ଟଙ୍କା ଭରିବାକୁ କହିଲେ ସେ ତ ଜମା ମାନିବେନି। କିଛି କଥା ନାହିଁ, ଏ ଟଙ୍କା ମୁଁ ହିଁ ଭରିଦେବି। ତାଙ୍କୁ କହିବି ପ୍ରତି ମାସରେ 50,000 ଟଙ୍କା ମିଳିବ। କିନ୍ତୁ ସେ ମୋତେ ଏବେ 1 ଲକ୍ଷ ଟଙ୍କା ଦେବାକୁ କହୁଛି। ମୁଁ ତାଙ୍କୁ ପ୍ରତି ମାସରେ 50,000 ଟଙ୍କା ଦେଇ ଆଉ 50,000 ଟଙ୍କା ମୁଁ ନିଜେ ରଖିଦେବି। ସେ କେମିତି ଏକଥା ଜାଣିବେ ଯେ? ଆଉ ପୁଣି ସେ 1 ଲକ୍ଷ ଟଙ୍କାର ବିଲ୍ ବି ଦବ। ଭରସାର ସହିତ ଡିପୋଜିଟ୍ କରିବାକୁ ହେବ। ହଁ, ଠିକ୍ ଅଛି, ମୁଁ ଭିତରକୁ ଯାଇକି ପଇସା ନେଇକି ଆସୁଛି। ଅପେକ୍ଷା କରନ୍ତୁ। ଏଇ ନିଅନ୍ତୁ, ଏଇଥିରେ 1 ଲକ୍ଷ ଟଙ୍କା ଅଛି, ଗଣି ନିଅନ୍ତୁ।
ହୁଁ। ହଁ, ଠିକ୍ ଅଛି ମ୍ୟାଡ଼ାମ୍। ଏ ଫର୍ମ ଫିଲ୍ଅପ୍ କରି ଦେଇଦିଅନ୍ତୁ।
ହୁଁ।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଆପଣଙ୍କ ଲକ୍ଷେ ଟଙ୍କା ରସିଦ ଦେଉଛି ମୁଁ।
ହୁଁ।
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 ଠିକ୍ ଅଛି ମ୍ୟାଡ଼ାମ୍। ବାସ୍ କେବଳ 2 ଦିନ ଭିତରେ ଆପଣଙ୍କ ଛାତ ଉପରେ ଆମେ ସେଲଫୋନ୍ ଟାୱାର ଫିକ୍ସ କରିଦେବୁ। ଆଉ ତାପରେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ଆସିଯିବ।
ହଁ, ଓକେ।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସୁଛି।
ଠିକ୍ ଅଛି, ଯାଆନ୍ତୁ।
ହୁଁ।
ହଁ, ବାବରେ, ଏବେ ପ୍ରତି ମାସରେ ମୋ ଖାତାକୁ 1 ଲକ୍ଷ ଟଙ୍କା ଆସିବ। ମୁଁ ତାଙ୍କୁ 50,000 ଟଙ୍କା ଦେଇକି ବାକି ପଇସା ମୁଁ ପୁରା ଧୁମଧାମରେ ଖର୍ଚ୍ଚ କରିବି। ଆଉ ଏବେ ତାଙ୍କୁ ପଇସା ମାଗିବା ଦରକାର ବି ଆସିବନି। ଆଉ ତାଙ୍କୁ କିଛି ଖର୍ଚ୍ଚ କରିବାକୁ ମାଗୁଛି ତ ହଜାରେ ପ୍ରଶ୍ନ କରୁଛନ୍ତି ସେ। ତାଙ୍କଠାରୁ ଫୁଟି କଉଡ଼ିଟିଏ ବି ଆଣିବିନି ମୁଁ। ବାପରେ, ଏବେ ଏକ ମାସରେ 50,000 ତ ଏକ ବର୍ଷକୁ 6 ଲକ୍ଷ ଟଙ୍କା। ଭାରି ଖୁସିରେ ଖର୍ଚ୍ଚ କରିପାରିବି ମୁଁ। ଯୋଉଠିକି ବି ଯାଇକି ସପିଂ କରିପାରିବି ମୁଁ।
The number you have dialed is currently busy. Please try after some time. The number you have dialed is currently busy. Please try after some time. The number you have dialed is currently switched off. Please try after some time. The number you have dialed is currently switched off. Please try after some time. The number you have dialed is temporarily out of service.
The number you have dialed is temporarily out of service. Please check the number.
କ'ଣ ହେଲା ଇଏ? 2 ଦିନ ଭିତରେ ଟାୱାର ସେଟିଂ କରିବାକୁ କହିକି ଯାଇକି ଆଉ ସେ ଯିବାର ଗୋଟେ ସପ୍ତାହ ହେଇଗଲାଣି। ଫୋନ୍ କଲାବେଳକୁ ତ ତା' ନମ୍ବର not ରିଚେବଲ୍ ଦେଖଉଚି। ହାଁ, ଏଇଆ ନୁହେଁ କି ସେ ମୋତେ ଧୋକା ଦେଇଦେଇନି ତ? ତା'ହେଲେ ମୋର 1,00,000 ଟଙ୍କା ଚାଲିଗଲା କି?